ହାଏ, ମୁଇଁ କଲ୍ୟାଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବଲପୁରୀ ବ୍ଲଗ କଲ୍ୟାଣୀକେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲସେ ଅଛେଁ। ତ ଆପଣମାନେ ସମସ୍ତେ ମୋର୍ ଭିଡ଼ିଓକେ ଦେଖିବେ ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରିବେ, ମାନେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କର ସାଙ୍ଗେ। ଆପଣଙ୍କର ଯେତେ ବି ସାଙ୍ଗ ସାଥୀ, ଫ୍ୟାମିଲି ମେମ୍ବର୍ସ ଅଛନ୍, ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରବାର୍କେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ ଭିଡ଼ିଓର ମାନେ ଭଲ ଲାଗଲା କମେଣ୍ଟ କରବେ, ଖରାପ ଲାଗଲା ବି କମେଣ୍ଟ କରବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା।
ଆମେ ଏଇଟା ଆସିଛୁ ଅରୁନ୍ଧତୀ ଜୁଏଲର୍ସ। ତ ଇନୁ ଟିକେ ଛୋଟିଆ ମୋଟିଆ କାମଟେ ଥିଲା, ତ ଯେନ୍ଥିର୍ ଲାଗି ଆମେ ଯାଇଥିଲୁ। ହେଲେ କିନି ମୁଇଁ ଯେତେବେଲେ କାମ କୁମି ଆମର୍ ଯେତେ ସରି ସାରିଲା, ତାପରେ ଯାଇକି ମୋର୍ ମୁଡ଼କେ ଢୁକଲା ଯେ ନାଇଁ, ଭିଡ଼ିଓ ଟିକେ ବନେଇଥିଲେ ଭଲ୍ ହେଇଥିତା ବାଗି। ତ ଯେକେ ଦେଖୁନ୍, ମୋତେ ଚାଲ୍ ଚାଲ୍ ଯେତେବେଲେ କହିଲେ, ସେ ଟାଇମ୍ରେ ମୋତେ ସୋର୍ ଲାଗ୍ଲା ଭିଡ଼ିଓ ଟିକେ କର୍ସି କହିକରି। ସେଥିର୍ଲାଗି ବୋଲି ଗୋଟେ ମିନିଟ୍ର ଭିଡ଼ିଓ ଏଇଟା। ଆଉ ଏଇଟା ଉପର ଷ୍ଟେୟାର, ତ ଗୋଲ୍ଡ ବିଭାଗ, ଗୋଲ୍ଡ ସେକ୍ସନ୍, ତଲେ ସିଲଭରର ସେକ୍ସନ୍ ଅଛେ। ତ ମୁଇଁ ନେକ୍ସଟ ଯଦି କେବେ କେବେ ଗଲେ କିନି ଅରୁନ୍ଧତୀ ଜୁଏଲର୍ସର ଭିଡ଼ିଓ ପୁରା ବନାମି ଆଉ ଆପଣମାନଙ୍କୁ ଦେଖାମି। ଆଜି ତ ଗୋଟେ ଭୁଲ ହେଇଗଲାନ।
ଭିତର ଆଡ଼କେ ଦେଖେଇ ଦେସି ଟିକେ। ଆସ ନା ଜେକେ, ମୁଇଁ ଦୁଇ ଜଣ ଆଇଛୁ ବୋଲିନି। କେନ୍କେ ଆସିଥିଲା ଏଇଟା? ଏଇଟା ପୁରା ନା ଦିଶବା, ତଲକେ ଗଲେ ଦିଶବା କଥା। ଯାଅ।
ଆଉ ଏଇଟା ଦେଖୁନ୍, ପାର୍କିଂ ଏରିଆ ଏ। ତ ଯେକେ ଏଇଟା ଗାଡ଼ି ବାହାର କରିଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଏଇଟା ତାପରେ ଘରକେ ଆସିଲା ପରେ ସେଇ ହିଁ ଗୋଟେ କାମ ନ ରନ୍ଧାବଢ଼ା ଫିର୍ ଆରମ୍ଭ ହେଇଗଲା। ତ ଆଜିକା ଆମେ ବହୁତ ବଢ଼ିଆ ରେସିପିଟେ ବନାମି। ତ ସେଥିର୍ଲାଗି ବୋଲି ମୋତେ ଯାହା ବି ଦରକାର ସବୁ ଫ୍ରିଜ୍ ନୁ ବାହାର କରି କରି ଆଣିଲି। ଏବେ ସବୁକେ ଆଦି ଟିକେ କଟା ବଛା କର୍ମା, ରନ୍ଧାବଢ଼ାର ଲାଗି ପ୍ରିପାରେସନ୍। ତ ଆଜିକା ମୁଇଁ ବନାମି ବନ୍ଧାକୋବିର ବହୁତ ବଢ଼ିଆ ମିକ୍ସ ତରକାରୀଟେ। ତ ସେଥିର୍ଲାଗି ବୋଲି ଏଇଟା ମୋତେ ଯାହା ବି ତୁନ୍ ଶାଗ୍ ଲଗାବାର ଅଛି, ଯେତ୍କି ବି ମୋର୍ ପାଖେ ଅଛି, ତ ସବୁକେ ଇହାଦେ ମୁଇଁ କାଟି ଦଉଛେ। ପହିଲା କାଟିଦେମି, ତାପରେ ମୁଇଁ ରନ୍ଧାବଢ଼ା କର୍ମି ନ। ବେଲେ ଏଇଟା ମୋର୍ ଭିଡ଼ିଓ, ଏଇଟା ମୁଇଁ ବହୁତ ଦିନର ଭିଡ଼ିଓ ଏ, ମାନେ ଭିଡ଼ିଓ ସୁଟ୍ କରି କରି ରଖିଥିଲି, ବାକି ଏନ୍ତା କିଛି ଅପଲୋଡ଼ ନାଇଁ କରୁଥାଇ। ବେଲେ ମୋତେ ଟିକେ ବହୁତ ଜୋରସେ ଜର୍ ହଉଥିଲା, ମାନେ 8 ଦିନ ମଝି ପାଗଟା ଟିକେ ଏନ୍ତା ବାଦଲିଆ ପାଗ କରି କରି ବର୍ଷା ହେଲା କିନି, ତ ସେଥିର୍ଲାଗି ବୋଲି ଦିହି ଟିକେ ବିଗିଡ଼ି ଗଲା। ତ ପୁରା ବହୁତ ଜୋରସେ ଜର୍ ହଉଥିଲା, ମାନେ ଏତ୍କି ଜର୍ ହଉଥିଲା ଯେ କିନି ମାନେ ମୁଇଁ ଉଠିକରି ରନ୍ଧାବଢ଼ା କରବାଟା ତ ଦୂରର କଥା, ଖାଇବାରଟା ବି ମୋର୍ ପାଖେ ସମ୍ଭବ ନାଇଁ ଥାଇ। ବାଗିରଟା ନ ଆମର୍ ହୋଟେଲ୍ ଖାଇ ଖାଇ ଦିନ ଯାଇଛେ। ତ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ହିଁ ଅପଲୋଡ଼ ନାଇଁ କରୁଥାଇ। ଆଉ ଆଜିର ଭିଡ଼ିଓରେ ଆଉ ନେକ୍ସଟ ତାର୍ ପ୍ରିଭିୟସ୍ ଭିଡ଼ିଓ ଥି ବହୁତ ଦିନ ମଝି ଗ୍ୟାପ୍ ରହିଯାଇଛେ। ତ ସେଥିର୍ଲାଗି ବୋଲି ବି ଖରାପ ଲାଗ୍ସି। ଡେଲି ଭିଡ଼ିଓ ମାନେ ଅପଲୋଡ଼ କର୍ମି ବୋଲି ଭାବସି, ହେଲେ ଏନ୍ତା କିଛି ଗୋଟେ ସିଚୁଏସନ୍ ଆସିଯିବା ଯେ ବାଧ୍ୟ ସେଟାକେ ମଝି ଷ୍ଟପ୍ କରବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲି ଘାଏ ଘାଏ ବହୁତ ଦୁଃଖ ବି ଲାଗ୍ସି। ମାନେ କାମଟା କରୁଛୁ, ସେଇ ହିଁ ଗୋଟେ ପରିଶ୍ରମ ଏ, ବାକି କିନି ସେ ଜିନିଷଟା ଯଦି ଦେଖେଇ ନା ପାରିଲେ କ୍ୟା ଫାଇଦା? ମୁଇଁ ଯାହା ବି ରନ୍ଧା ବଢ଼ା କର୍ସି, ଯାହା ବି କାମ କର୍ସି, ସବୁ ସୁଟ୍ କରି କରି ରଖିଥିସି। ହେଲେ ସେ ଜିନିଷ୍କେ ଯଦି ମୁଇଁ ଏଡ଼ିଟ୍ କରି କରି ଅପଲୋଡ଼ କରି ନା ପାରିଲି ବୋଇଲେ ତ ବ୍ୟର୍ଥ ହେଇଗଲା ନା ସେ ଭିଡ଼ିଓ ସୁଟ୍ କରବାର୍, ହେନ୍ତା ହେଇଯାଉଛେ ନ। ତ ଏଇଟା ଆଜି ଟିକେ ଭଲ୍ ଲାଗ୍ଲା ବେଲକେ ମୁଇଁ ଏଇଟା ଭିଡ଼ିଓକେ ଅପଲୋଡ଼ କର୍ସି, ଯେତେ କାମ ଥିଲେ ବି କହିଲି। ଆଉ ଏଇଟା ଟିକେ ଟାଇମ୍ ବାହାର କରି କରି ମୁଇଁ କରିଦଉଛେ। ତ ଯେତ୍କି ବି ମୋତେ ତୁନ୍ ଶାଗ୍ କାଟବାର୍ ଅଛି, ସବୁକେ ମୁଇଁ ଏକାସାରି କାଟି ଦଉଛେ। ଆଉ ବହୁତ ଇଜିଲି ରାନ୍ଧମି, ମାନେ ହେନ୍ତା କିଛି ବେଶୀ ଏନ୍ତା ବି ନେଇ, ସେ ପୁରା ସିମ୍ପଲ୍ ହିସାବରେ ରାନ୍ଧମି। କେଁ କରି ବେଲେ କି ତାର୍ ଆଗରୁ ମୁଇଁ ଦୁଇଥର ମସଲା ଏନ୍ତା ବନ୍ଧାକୋବିକେ ମସଲା ଦେଇକରି, ମାନେ ସେ ଜିରା, ଧନିଆ ଯାହା ଯାହା ବି ଦେସନ୍ ସବୁ ଦେଇକରି ରାନ୍ଧଲି, ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା। ଦିନେ ତ ଟୋଟାଲି ନାଇଁ ଖାଇ। ତ ସେଥିର୍ଲାଗି ବୋଲି ଭାବଲି ଆଜିକା ବହୁତ ସିମ୍ପଲ୍ ହିସାବରେ ରାନ୍ଧସି କହିକରି। ତ ତୁନ୍ ଶାଗ୍ ତ କଟା ବଛା ସରିଗଲା, ଚାଲୁନ୍ ତ ରାନ୍ଧବାଟା ଆରମ୍ଭ କର୍ମା। ତ ଏଇଟା ମୁଇଁ ଦେଖୁନ୍ କାଟିଛେ ଆଲୁକେ, ବେଙ୍ଗନକେ, ଗାଜରକେ, ପାତଲଘଣ୍ଟା, ପିଆଜ, ମଟର ଚନା ଆଉ ଏଇଟା ବନ୍ଧାକୋବି ଆଉ ଏଇଟା କେତେଟା ମୁଇଁ ମସଲା ନେଇଛେ, ଯେନ୍ତାକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ନିଜର ଇଚ୍ଛା ଉପରେ ମସଲାଟା। ତ ତାପରେ ଏଇଟା ମୁଇଁ କଢ଼େଇ ବସେଇଦେଲି। କଢ଼େଇ ଗରମ ହେଇସାରିଲା କି ତାପରେ ମୁଇଁ ଇହାଦେ ସୋରିଷ ଦଉଛେ। ମାନେ କଢ଼େଇ ଗରମ ହେଇସାରିଲା କି ଡାଇରେକ୍ଟ ସୋରିଷ ଦେଲି ନା, ତେଲ ତୁଲା ପଛେକା ଦେମି। କାହିଁ କରି ବୋଇଲେ କି ମୋର୍ ଦାଦା, ମାନେ ମୋର୍ ଅଜାଟା, ସେ ମୋତେ କହିଥିଲେ ଥରେ ଏନ୍ତା କି କଢ଼େଇ ଗରମ ହେଇସାରିଲା କି ସୋରିଷକେ ଦେଇଦେବୁ ଆଉ ତେଲକେ ପଛେ ଦେବୁ, ନହେଲେ ତେଲ ଦେଇକରି ସୋରିଷ ଦେଲେ କିନି ସେ ସୋରିଷ ଛିଚିରି ଛିଚିରି କରି କରି କଢ଼େଇନୁ ଅଧା ତେଲ ଛିଚିରି ଆସି କହିଲେ। ତ ସେଥିର୍ଲାଗି ବୋଲି ମୋର୍ ଦାଦାର କଥାକେ ମାନିକରି ମୁଇଁ ଯେତେବେଲେ ବି ରାନ୍ଧିଲେ କିନି ପହଲା ସୋରିଷକେ ଦେସି। ସୋରିଷ ଫୁଟିଯିବା, ତାପରେ ମୁଇଁ ତେଲ ଦେସି ନ। ତ ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ମୁଇଁ ଏଇଟା ପିଆଜ କାଟିକରି ରଖିଥିଲି। ତ ଏଇଟା ଗୋଟେ ପିଆଜ, ତ ସେ ପିଆଜକେ ଇହାଦେ ଟିକେ ଭାଜିଦେମି ତେଲେ। ମାନେ ବେଶୀ ବି ଭାଜବାର୍ ନାଇଁନ, ପୁରା ଲାଲ ଜର ଜର କରି ଭାଜବାର୍ ନାଇଁନ, ଟିକେ ଜଷ୍ଟ 1-2 ସେକେଣ୍ଡ ବାଗିର୍ ଭାଜ୍ମି। ତ ପିଆଜ ଭାଜିଲି, ତାପରେ ଏଇଟା କଞ୍ଚା ମିର୍ଚା ଦୁଇ ତିନିଟା କାଟିକରି ରଖିଥିଲି, ସେଇ କଞ୍ଚା ମିର୍ଚାକେ ବି ମୁଇଁ ସାଙ୍ଗେ ଭାଜି ଦଉଛେନ। ଆଉ ଏଇଟା ଟିକେ ଜଷ୍ଟ ଭାଜି ହେଇସାରିଲା ପରେ ମୁଁ ଯାହା ତୁନ୍ ଶାଗ୍ କାଟିଥିଲି ସବୁ ଗୋଟେ ଗୋଟେ ପରେ ହିଁ ଲଗାମି। ବାକି ପହଲା ସବୁଥିରୁ ମୁଇଁ ଆଲୁକେ ଦଉଛେଁ, କାଁ କରି ବୋଇଲେ କି ଆଲୁ ହେବାର୍ ଲାଗି ଟିକେ ଜଷ୍ଟ ଟାଇମ୍ ଲାଗ୍ସି ନା ଭାଜି ହେବାର୍ ଲାଗି। ତ ଆଲୁକେ ଦେଇଦେଲି, ତାପରେ ଇହାଦେ ବନ୍ଧାକୋବିକେ ଦେଇଦେମି ନ। ସବୁ ପାର୍କେ ମିଶେଇ କରି ଦେଲେ ବି ଚଲ୍ବା, ହେନ୍ତା କିଛି ଅସୁବିଧା ନାଇଁନ। ବାକି ମୋର୍ କଢ଼େଇ ଟିକେ ଛୋଟ୍ ହେଇଯାଇଛେ, ମାନେ ଏଇ କଢ଼େଇଟା କିନି ଆମକୁ ଦୁଇ ଜଣକୁ ବହୁତ ବଢ଼ିଆ ହେସି। ବାକି ଆଜି ବନ୍ଧାକୋବିଟା ଟିକେ ବେଶୀ ହେଇଯାଇଛେ ବୋଧେ, ମାନେ ପୁରା ଗୋଟେ ଫାଲ୍, ଗୋଟେ କୋବିର ଦୁଇ ଫାଲ୍ କରିଥିଲି, ତ ଏଇଟା ଗୋଟେ ଫାଲ୍ ପୁରା। ବେଲେ ମୋର୍ କଢ଼େଇ ଟିକେ ଛୋଟ୍ ହଉଛେ, ବେଲେ ମୁଇଁ ଏଇଟା ଟିକେ ଟିକେ କରି କରି ଦଉଛେ, ନହେଲେ ସବୁକେ ପାର୍କେ ଦେଇଦେଲେ ବି ମସ୍ତ ହେସି। ତ ଏଇଟାକେ ଟିକେ ଏନ୍ତା ମିଶେଇ ମୁସା ଦେମା। ଦେଖୁନ୍, କଢ଼େଇ ଛୋଟ୍ ହେଇଯାଉଛେ, ସେ ବନ୍ଧାକୋବି ପଡ଼ିଯିବାର ବେଲନି। ତାପରେ ଇହାଦେ ମୁଇଁ ଯେନ୍ ଗାଜର କାଟି କରି ରଖିଥିଲି, ସେଇ ଗାଜରକେ ବି ଦେଇଦେମି। ଏଟାକେ ଟିକେ ଇହାଦେ ମିକ୍ସ କରିଦେମି। ମାନେ ଏନ୍ତା ସବୁ ଜିନିଷ୍କେ ମିଶାଲେ କାଣା ହେସି କି ଗୋଟେ କଲରଫୁଲ୍ ଦିଶିକରି ତୁନ୍ଟା ଗୋଟେ ବହୁତ ଭଲ୍ ଲାଗ୍ସି ବି ଆଉ ବହୁତ ବଢ଼ିଆ ଦିଶସି ବି। ମୋର୍ ପାଖେ ବିନ୍ସ ବି ଥିଲା, ବାକି ମୁଇଁ ବିନ୍ସ ଦେବାଟା ଟିକେ ଭୁଲିଗଲିନ, ନହେଲେ ଆଉ ଟିକେ ବେଶୀ ଭଲ୍ ଲାଗିଥିତା। Green green, red red, white white, ମାନେ ଗୋଟେ କଲରଫୁଲ୍ ଲାଗ୍ସି। ତ ଇହାଦେ ମୁଇଁ ଏଥି ନୁନ୍ ଦେଇଦେମି, ମାନେ ଯେତ୍କି ଲାଗ୍ବା ବନ୍ଧାକୋବିରେ। କାଁ କରି ବୋଇଲେ କି ନୁନ୍ ଦେଇଦେଲେ ଜଲ୍ଦି ଟିକେ ନା ଟିକେ ସିଝବା, ମାନେ ତାର୍ ଯେନ୍ ପେନ୍ ବାହାରବା ସେଥିରୁ ଆରାମସେ ସିଝିଯିବା। ତ ନୁନ୍ ଦେଇଦେଲି। ନୁନ୍ ଦେଇ ସାରିଲା ପରେ ଆଉ କିଛି ବି ମୋତେ ମସଲା ମସଲି ଦେବାର୍ ନାଇଁନ। ତାପରେ ଏଟାକେ ଢକ୍କନ୍ ଖାପି ନେମି ଆଉ ଗ୍ୟାସ୍କେ ପୁରା ସ୍ଲିମ୍ କରିଦେମି, ମାନେ ପୁରା ଲୋ ଫ୍ଲେମ୍ରେ। ଆଉ ଏଇଟା ଆରାମସେ ତାର୍ ହିସାବେ ବସିଥିବା ନ। ତାପରେ ମଝି ମଝି ଟିକେ ଅଡ଼େଇ ଅଡ଼େଇ ଏନ୍ତା ଘାଣ୍ଟୁଥିବେ। ବାକି ମୁଇଁ ଏଇଟା 6-7 ମିନିଟ୍ ବାଗିର୍ ଇହାଦେ ହେନ୍ତି ବସେଇଦେମି ନ। ତାପରେ ଦେଖୁନ୍, ଏଇଟା ମଟର ଚନାକେ ଦେଇଦେଲି। ମଟର ଚନା ପରେ ବେଙ୍ଗନ ବି କାଟିକି ରଖିଛେ, ସେ ବେଙ୍ଗନକେ ବି ଦେଇଦେମି ନ। ତ ସବୁ କିଛି ଦେଇ ହେଇଗଲା ଯେତେ ମୋତେ ଦେବାର ଥିଲା। ବିନ୍ସ ତ ଭୁଲିଗଲି। ତ ପାତଲଘଣ୍ଟା କାଟିକରି ରଖିଛେ, ସେଇଟା ସବୁଥିରୁ ଲାଷ୍ଟକେ ମୋତେ ଦେବାର ଅଛେ। ତ ଇହାଦେ ଏଇଟାକେ ଢକ୍କନକେ ଖାପିଦେଲି ଆଉ ଏଇଟା ତାର ବତରେ ବସିଥାଉ ନା। ତାପରେ ବାକି ମୋର୍ ଯେତେ କାମ ଅଛି ମୁଇଁ କରି କରି ଆସୁଛେ। ତାପରେ ଏଇଟା 6-7 ମିନିଟ୍ ପରେ ଦେଖୁନ୍, ଆରାମସେ ମୋର୍ ସବୁ କିଛି ସିଝି ଯାଇଛେ। ଆଲୁ ବି ପୁରା 70-75% ଆଡ଼କେ ସିଝି ଯାଇଛେ, ସବୁ କିଛି ସିଝି ଯାଇଛେ ତାର୍ ପେନ୍ରୁ। ଆଉ ଗ୍ୟାସ୍କେ ଯେତେ ଲୋ କରବେ କିନି ତୁନ୍ ଶାଗ୍ଟା ହେତ୍କି ଭଲ୍ସେ ହେସି। ଆଉ ଗ୍ୟାସ୍କେ ଯଦି ଫ୍ଲେମ୍କେ ବଢ଼େଇଦେମା, ପୁଡ଼ି ପୁଡ଼ା ଯିବା, ତ ଭଲ୍ ନାଇଁ ଲାଗେ ସେ ତୁନ୍ଟା। ଯେତ୍କି ଲୋ ଫ୍ଲେମ୍ରେ ଆମେ କହୁଛୁ ସିନା ଲୋ ଫ୍ଲେମ୍ରେ ନା ହୁଏ କହିକରି, ହେଲେ ମୁଇଁ ଯେତ୍କି ବି ତୁନ୍ ଶାଗ୍ ରାନ୍ଧସି ସବୁ ଏନ୍ତା ଲୋ ଫ୍ଲେମ୍ରେ ହିଁ ରାନ୍ଧସି, ଆଉ ବହୁତ ଜଲ୍ଦି କିନା ହେସି ବାଗିର୍ ଲାଗ୍ସି ମତେ। ତ ଦେଖୁନ୍, ଏଥି ଆଉ କେତନି ପେନ୍ ଅଛେ ତେଲ୍। ତ ଏଥିରେ ଯେତେ ପେନ୍ ଅଛେ, ଏ ପେନ୍ ଅଟୁନ୍ ଅଟୁନ୍ ମୋର୍ ତୁନ୍ଟା ଆରାମସେ ପୁରା 99% ହେଇଯିବା। ତ ଇହାଦେ ମତେ ଯେତ୍କି ବି ରେଗୁଲାର ମସଲା ଆମେ ୟୁଜ୍ କରସୁଁ, ମାନେ ନିଜର ଚଏସ୍ ହିସାବରେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ, ଯାଣା ବି ଯେ ଗୁଣ୍ଡ ଦେବାର ଅଛେ। ବାକି କଲର୍ ଗୁଣ୍ଡ ଟିକେ ବେଶୀ ୟୁଜ୍ ନାଇଁ କରବାର୍ କଥା। କେଁ ହେଲା ଯେ ବେଲେ କି ଆମେ ତୁନ୍ ଭଲ୍ ଦିଶବା କହିକରି କଲର୍ ଗୁଣ୍ଡ ୟୁଜ୍ କରିଦଉଛୁଁ, ହେଲେ ସବୁଥିରୁ ଖରାପଟା ସେଇ କଲର୍ ଗୁଣ୍ଡ ଏନ। ମାନେ କେନ୍ସି ବି ଯଦି ଏନ୍ତା ଓକେଜନ୍ ଫୋକେଜନ୍ କି କିଏ ଗୋଟେ ଗେଷ୍ଟ ଆସୁଛେ, କଲର୍ ଗୁଣ୍ଡ ଲଗାବାର୍ କଥା। ଯଦି ଘରେ ଆମେ ସବୁଦିନ ଖାଉଛୁଁ କେନ୍ସି ବି ତୁନ୍ରେ କିନି କଲର୍ ଗୁଣ୍ଡ ନାଇଁ ଲଗାବାରଟା ବେଟର୍ ଏ। ମୁଇଁ ତ ପ୍ରାୟ ନାଇଁ ଲଗାଏ, ବହୁତ କମ୍ ୟୁଜ୍ କରସି।
ଯେନ୍ ଦିନ ହେନ୍ତା ଟିକେ ଆଇଁଷ ବିଷର ହେଇଥିବା, ସେଦିନ ଟିକେ ଲଗେଇ ଦେସିନ, ନାହେଲେ ମୋର୍ କଲର୍ ଗୁଣ୍ଡ ହିଁ ମୋର୍ ଲଗାବାର୍ ନାଇଁନ। କାଁ କରି ବେଲେ କି ମତେ ଭଲ୍ ନାଇଁ ଲାଗେ କଲର୍ ଗୁଣ୍ଡଟା। ନାକେ ସେ ଲାଲ୍ ଟିକେ ଦିଶି ଯିବା କେନ, ହେଲେ ଆମର୍ ଦିହିକେ ବହୁତ ଖରାପ କର୍ସି। ତ ଯେତ୍କି ବି ମତେ ମସଲା ଦେବାର୍ କଥା ସବୁ ଦେଇଦେଲି, ମିକ୍ସ କରିଦେଲି। ତାପରେ ଏବେକା ଏଥି ମୁଇଁ ଚିକେନ୍ ମସଲା ଟିକେ ଦେଇଦେମି, ତାର୍ ଟେଷ୍ଟ ଟିକେ ଭଲସେ ଆସ୍ବା କହିକରି। ତ ମୁଇଁ ତ ଆଗରୁ ଦୁଇ ତିନି ଥର ବଟା ମସଲା ଦେଇ ଦେଇ ରାନ୍ଧେ, ପୁରା ବହୁତ ହେନ୍ତା ଆଇଟମ୍, ମାନେ ବହୁତ ପ୍ରକାର ରାନ୍ଧି ଦେଖିଲି, ହେଲେ ମତେ କିଛି ବି କେନ୍ ଦିନ ଭେଲ୍ ଭଲ୍ ଲାଗିଥିତା ଯେ ତ ହେନ୍ତି ତରକାରୀ ବହୁତ କମ୍ ଖାଏସନ୍। ବାକି ମତେ ଯେନ୍ ଟିକେ ଅଧେ ଭଲ୍ ଲାଗ୍ସି କିନି, ସେଟା ବି ଭଲ୍ ନାଇଁ ଲାଗ୍ଲା। 2 ଦିନ ତ ପୁରା ହେନ୍ତି ଫିକ୍ଲି ନ। ତ ମୁଇଁ ଭାବୁଥିଲି ରାନ୍ଧି ହିଁ ନାଇଁ ଜାନବାର୍ ମୁଇଁ କହିକରି, ବାକି ଏନ୍ତା ରେଡ଼ିମେଡ଼୍ ମସଲା ଦେଇକରି ରାନ୍ଧଲି ତ ମତେ ଭଲ୍ ଲାଗ୍ଲା। ତାପରେ ଏଇଟା ମସଲା ଦେଇଦେଲି, ଘାଣ୍ଟି ଘୁଣ୍ଟା ଦେଲି। ତାପରେ ସବୁ ତୁନ୍ ଶାଗ୍କେ ଟିକେ ଏନ୍ତା ସାଇଡ଼୍ ସାଇଡ଼୍ କରିଦେଲି ଆଉ ମଝି ଏନ୍ତା ଟିକେ ଚୁଆଁ ବାଗିର୍ କରିଦେଲି। ଆଉ ଯେନ୍ ମୁଇଁ ପାତଲଘଣ୍ଟା ଦୁଇଟା କାଟି କରି ରଖିଥିଲି, ସେଇ ପାତଲଘଣ୍ଟାକେ ଏଥି ଦେଇଦେଲି ଇହାଦେ। ତାର୍ ଉପରେ ତ ମୁଇଁ ନୁନ୍ ଦେଇଥିଲି ବନ୍ଧାକୋବି ଉପରେ ଯେତ୍କି ଲାଗ୍ବାର୍ କଥା। ତ ଏଇ ପାତଲଘଣ୍ଟା ଥି ଯେତ୍କି ଲାଗ୍ବା ହେତ୍କି ଖାଲି ନୁନ୍ ଦେମି ନ, ମାନେ ଟିକେ ବାଗିର୍ ଜଷ୍ଟ, ନାହେଲେ ଫିର୍ ନୁନିଆ ନୁନିଆ ହେଇଗଲେ ତୁନ୍ଟା ବେକାର୍ ହେଇଯିବା। ତ ଟିକେ ବାଗିର୍ ଜଷ୍ଟ ଦେଲି, ପାତଲଘଣ୍ଟା ସିଝବା ବାଗିର୍। ଆଉ ଏଇଟାକେ ଇହାଦେ ଏନ୍ତା ଖାପିଦେମି ବେଲେ ଆରାମସେ ପାତଲଘଣ୍ଟା ନୁନ୍ ଯେହେତୁ ଦେଇଛେଁ, ଭଲସେ ସିଝିଯିବା। ତାପରେ 2-4 ମିନିଟ୍ ବାଗିର୍ ଗଲା ପରେ ଫେର୍ ଢକ୍କନ୍କେ ଖୋଲିକରି ଦେଖ୍ମା। ପାତଲଘଣ୍ଟା ପୁରା ଆରାମସେ ଦେଖୁନ୍, ପୁରା ମସ୍ତ ବିଲି ଯାଉଛେ, ସିଝି ଯାଇଛେ। ତ ଏଇଟା ତୁନ୍ ପ୍ରାୟ ଅଲମୋଷ୍ଟ ହେଇଗଲାନ। ତାପରେ ପାତଲଘଣ୍ଟା କେନ୍ତା କେଞ୍ଚି ଦେମି ଟିକେ, ମାନେ ପାତଲଘଣ୍ଟା ବିଲି ଯିବା ବେଲେ ଭଲ୍ ହେବା। ତାପରେ ସବୁ ସାଙ୍ଗେ ଏନ୍ତା ମିକ୍ସ କରିଦେମି। ତ ଏଇଟା ବନ୍ଧାକୋବି ସନ୍ତଲା ଏନ। ଯଦି ଯାହାକି ଏନ୍ତା ଗ୍ରେଭି କରି କରି ଝୋଲ୍ କରବାର୍ ଅଛେ, ଇ ଷ୍ଟେଜ୍ରେ ପାଏନ୍ ଟିକେ ଦେଇଦେବେ, ମାନେ ଆରାମସେ ପାଏନ୍ ଫୁଟିଗଲେ କି ତରକାରୀ ବନିଯିବା। ବାକି ମତେ ତରକାରୀ ଥି ଏନ୍ତା ଝୋଲ୍ ଝୁଲା କରବାର୍ ନାଇନ, ଏନ୍ତା ଶୁଖା ସନ୍ତଲିବାର୍ ଅଛେ। ତ ଏଇଟା ଫେର୍ 2 ମିନିଟ୍ ବାଗିର୍ ଏନ୍ତା ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ହେଇଗଲା ଦେଖୁନ୍, ଧନିଆ ପତର୍ ଉପରେ ଦେଇଦେଲି। ମୋର୍ ତୁନ୍ଟା ପୁରା ବନିଗଲା। ଦେଖବାରୁ ବି କେନ୍ତା ମସ୍ତ ଦିଶୁଛେ ଆଉ ଖାଇବାରୁ ବି ହେନ୍ତା ଭଲ୍ ଲାଗଲା। ତ ଆଜିର ବନ୍ଧାକୋବିଟା କେନ୍ତା ଲାଗଲା ଯେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ସିଓର ବତାବେ।